ପଞ୍ଚମ ପଢ଼ୁଥିଲି ଯେତେବେଳେ ମୋତେ କହିଲେ, ଏ ଚୁଇଁଲାଟା ଖାଇବା ନାହିଁ, ଆଉ ଏ ତ ତଳେ ଏମିତି ହାତ ଏମିତି ମାରି ମାରି ଥିବ, କେଉଁଠି ଏମିତି ହେଇଥିବ, ଆଟା ଚୁଇଁଲାଟା ଖାଇବ ନାହିଁ କହୁଥିଲେ। ଏବେ ଆଉ ସେମାନେ ଆଉ ଆମ ଗାଁରେ ବି ସେମିତି କହୁଥିଲେ, ଆଉ ଏବେ ମୋତେ ତ ଏବେ ସେମିତି କହୁନାହାନ୍ତି ସାର୍। ସେମାନେ ବି ୱାର୍କଆଉଟ୍ କରି ଏମିତି ମାନେ ପଖାଳ ଖାଆନ୍ତୁ ସାର୍, ସେମାନେ ବି ଖାଆନ୍ତୁ ସାର୍। ଆପଣ ପଖାଳ ଖାଇଲେ ଆପଣଙ୍କ ଦେହରେ ବି ଭଲ ଲାଗିବ ସାର୍। ମାନେ ସବୁଦିନ ପାଇଁ ଆପଣଙ୍କ ବଡିରେ ଲାଗିକି ଥିବ ସାର୍।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜିମ୍କୁ ଭଲ ପାଆନ୍ତି। ଯଦି ଆପଣ ଜିମ୍କୁ ଭଲ ପାଆନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ। ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କୁ ଦେଖେଇବି, ଯେଉଁ ବ୍ୟକ୍ତିତ୍ୱଙ୍କ ଗୋଡ଼ ନାହିଁ, କିନ୍ତୁ ସିଏ ଆଜି ଜିମ୍ରେ ସଫଳ ଭାବରେ ଆମେ ଦେଖୁଛୁ ଏକ କମ୍ପିଟିସନରେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରାମଦାସ ରୁଙ୍ଗଡ଼ା।
ଏ କେଉଁଠୁ ଆସିଛନ୍ତି? ଆପଣଙ୍କର ଗୋଡ଼ ଦୁଇଟା ନାହିଁ ଆମେ ଦେଖୁଛୁ, କେମିତି ଜିମ୍ କରୁଛନ୍ତି ଆପଣ?
ମୁଁ ମାଲକାନଗିରିରୁ ଆସିଛି। ମୁଁ ହୋମ୍ ୱାର୍କଆଉଟ୍ କରେ, ହୋମ୍ ୱାର୍କଆଉଟ୍, ତାପରେ ଇଟା ଯାକ କରି, ଡମ୍ବଲ ଫମ୍ବଲ କରି ଏମିତି ଟେକା ଟେକି କରୁଛି ଡମ୍ବଲରେ। ଏମିତି ଦେଶୀ ଖାନା ଖାଇକି ମୁଁ ବଡି ବନେଇଛି।
ମାନେ ଦେଶୀ ଖାଦ୍ୟ ଆପଣ ଖାଆନ୍ତି?
ହଁ, ମୁଁ ଦେଶୀ ଖାଦ୍ୟ ଖାଆନ୍ତି ସାର୍। ଆଉ ପ୍ରୋଟିନ୍ ଏମିତି ଡାଏଟ୍ ଫାଏଟ୍ କିଛି ନାହିଁ ସାର୍। ଏମିତି ତ ପଇସା ପତ୍ର ନାହିଁ ବୋଲି ମୁଁ କାଲି ଏମିତି ପଖାଳ ଭାତ ଏମିତି ଖାଇକି ଆକା, ଆଉ ସକାଳ 2 ଘଣ୍ଟା କରିବି, ଆଉ ସନ୍ଧ୍ୟାରେ ବି 2 ଘଣ୍ଟା ଲାଗେ କରିବି।
ଦର୍ଶକ ବନ୍ଧୁ, ମୋ ଭାଇଙ୍କ ପାଇଁ ବସିଛି ତଳେ, କିନ୍ତୁ ଏତିକି ଗର୍ବ ଲାଗୁଛି, ଆଜି ବି ଜିମ୍କୁ ଏମିତି ଭଲ ପାଉଛନ୍ତି। ଯିଏ ଦିବ୍ୟାଙ୍ଗ, ଆମେ ଭାବୁଛୁ ଦିବ୍ୟାଙ୍ଗ ହାରି ଯାଉଛନ୍ତି, କିନ୍ତୁ ଏମିତି କିଛି ବ୍ୟକ୍ତିତ୍ୱଙ୍କୁ ଆମେ ଦେଖୁଛୁ ଯେ ଦିବ୍ୟାଙ୍ଗ ହିସାବରେ ବି ଆଜି ବି ସଶକ୍ତ ଅଛନ୍ତି। ଭାଇ, କେତେ ଘଣ୍ଟା ପରିଶ୍ରମ କରନ୍ତି ଆପଣ?
ସାର୍, ଏମିତି ପରିଶ୍ରମ କଲେ ତ ବହୁତ ମାନେ ରାତିରେ ଶୋଇବାକୁ ଟିକେ ବହୁତ ବି କଷ୍ଟ ଲାଗେ। ଏମିତି ପରିଶ୍ରମ ମାନେ ହାତ ବି ଗୋଡ଼ ଏମିତି ବହୁତ କଷ୍ଟ ଲାଗେ। ମାନେ ସେଇଟା ବି କିଛି ନାହିଁ, ମାନେ ଶୋଇଲେ ବି ଆରାମସେ ନିଦ ଆସେ। ଆଉ ଯେଉଁଦିନ ମାନେ ୱାର୍କଆଉଟ୍ କରିବୁ ନାହିଁ ବୋଲେ ଆମକୁ ସେଦିନ ଟିକେ ମାନେ ଅଧିକା ଆମ ବଡ଼ିକୁ ଅଧିକା କଷ୍ଟ ଲାଗେ ସାର୍।
ଯେଉଁମାନେ ଜିମ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ କିଛି ୱାର୍କଆଉଟ୍ କରିବା, ଭଲ ଖାଦ୍ୟ ଖାଇବା, ଡାଏଟ୍ ରଖିବା, ପ୍ରୋଟିନ୍ ଖାଇବା, ତାଙ୍କ ପାଖରେ ବହୁତ ପଇସା ଥାଏ। ଆପଣ କହିଲେ ଆପଣଙ୍କ ପାଖରେ ପଇସା କମ୍ ଅଛି, କେମିତି ଆପଣ ଡାଏଟ୍କୁ ମ୍ୟାନେଜ୍ କରନ୍ତି?
ମୁଁ ତ ଡାଏଟ୍ ଫାଏଟ୍ ଏମିତି କିଛି ଖାଏ ନାହିଁ ସାର୍। ପଖାଳ ଭାତ ଏମିତି ଆଉ ମାଣ୍ଡିଆ ଯାଉ ଏମିତି ଖାଇକି ମୋ ବଡି ବନେଇଛି ସାର୍।
ମାନେ ଏ ବଡି ହେଉଛି ପଖାଳ ଭାତର ବଡି?
ହଁ ସାର୍, ପଖାଳ ଭାତର ବଡି ସାର୍।
ମାନେ ଯଦି ଆପଣଙ୍କୁ ଗୋଟେ ପ୍ରୋଟିନ୍, ଯେଉଁମାନେ ଖାଉଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ଭଲ ଭଲ ଖାଦ୍ୟ ଖାଉଛନ୍ତି, ତାଙ୍କ ପାଖରେ ଆପଣଙ୍କୁ ଯଦି ଛିଡ଼ା କରାଯାଏ, ତାହେଲେ ପଖାଳ ଭାତ ବେଶୀ ଉର୍ଦ୍ଧ୍ୱ ରହିବ ନା ପ୍ରୋଟିନ୍ ରହିବ?
ସାର୍, ପଖାଳ ଭାତ ବି ରହୁଛି ସାର୍, ଆଉ ପ୍ରୋଟିନ୍ ଟିକେ ଅଧିକା ସାର୍। ପ୍ରୋଟିନ୍ର ଟିକେ ଅଧିକା ହେଉଛି ସାର୍। ଯାହାହେଲେ ବି ଆଉ କେତେ ଦିନ ପାଇଁ ସେ ଚାଲିଯାଏ ସାର୍। ଆଉ ପଖାଳ ଭାତର ତ ଯେମିତି ଆମକୁ ଦେହରେ ଲାଗିକି ରହିବ ସାର୍।
ଆମେ ଦେଖିଛୁ ସାଧାରଣତଃ ଯେଉଁମାନେ ଜିମ୍ କରନ୍ତି, ବଡି ଫଡି ଥାଏ, ସେମିତି ଡରାନ୍ତି, ଧମକାନ୍ତି, ଗୋଟେ ଦାଦା ନିଜର ଭାଇଗିରି ସୃଷ୍ଟି କରନ୍ତି। ଆପଣ ତ କେବେ ଧମକା ଧମକି କରିଛନ୍ତି?
ନାଇଁ ସାର୍, ମୋର ସେମିତି ଫିଲିଙ୍ଗସ୍ ନାହିଁ ସାର୍। ମୋର ଯେମିତି ବଡି ଫିଟନେସ୍ ଟିକେ ରହିବା ପାଇଁ ଆଉ ଦେହ ସୁସ୍ଥ ରହିବ, ସେଥିପାଇଁ ମୁଁ ବି ଭାବିନଥିଲି ସାର୍ ଏଇଠି ଆସିବି ବୋଲି। ମୁଁ ଏଠି ବି ଜାଣିନଥିଲି, ଏମିତି ଆସିକି ଏଇଠି ହେଲା ସାର୍।
ଯେ ଆପଣ ଛିଡ଼ା ହେଇପାରୁନାହାନ୍ତି, ଆମେ ସାଧାରଣତଃ ଦେଖିଛୁ ଛିଡ଼ା ହେଇକି ସବୁ ଜିନିଷ ମାରନ୍ତି, ଆପଣ ଛିଡ଼ା ହେଇପାରୁନାହାନ୍ତି, କେମିତି ସବୁ ଜିନିଷ ୱାର୍କଆଉଟ୍ କରୁଛନ୍ତି?
ସାର୍, ମୋ ମାନେ ଭଲ ମଣିଷ ମାନେ ସେମିତି କରୁଛନ୍ତି ସାର୍ ଯେ ମୋ ମନରେ ବି ସେ ଗୋଟେ ଚିନ୍ତାଧାରା ଅଛି, ମାନେ ସେମାନେ ଚାଲି ବୁଲି ବି କରୁଛନ୍ତି, ମୁଁ କାହିଁକି କରିପାରିବିନି? ମୋ ମନରେ ଚିନ୍ତାଧାରା ଏଇଆ, ମାନେ ସେଇଟା କରିବି ମାନେ କରିବି, ସେ ମୋର ମନ ମାନେ ସେଇ ମନ ସାର୍। ସେଥିପାଇଁ ବୋଲି ମୋର ସେମିତି ମାଇଣ୍ଡ ନାହିଁ, ମୋର ଗୋଡ଼ ନାହିଁ, ମୋର ହାତ ନାହିଁ, ମୋ ମନରେ ସେମିତି ଭାବନା ନାହିଁ ସାର୍। ମୁଁ ଯେମିତିକି ମୋ ଭଗବାନ ଦେଇଛନ୍ତି, ଭଲ ଦେଇଛନ୍ତି, ସେତିକି।
ଆପଣ ଏବେ ବି ଭାବୁଛନ୍ତି ଭଗବାନ ଭଲ ଦେଇଛନ୍ତି?
ହଁ ସାର୍, ମୁଁ
ସମସ୍ତେ ଚାଲୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ଆପଣ କିନ୍ତୁ ଖେଳିପାରୁନାହାନ୍ତି।
ନାଇଁ ସାର୍, ମୋ ଭିତରେ ସେମିତି ଫିଲିଙ୍ଗସ୍ ନାହିଁ। ଭଗବାନ ମୋତେ ଦେଉ, ଏବେ ବି ଭାବୁଛି ଭଗବାନ ମୋତେ ଏତିକି ଦେଇଛନ୍ତି, ଭଲ ଦେଇଛନ୍ତି ସାର୍। ମୁଁ ଏତିକିରେ ବହୁତ ଖୁସି ସାର୍।
କେବେ ଆପଣଙ୍କୁ ବେଶୀ କଷ୍ଟ ହେଇଥିବ ଯେ ଆପଣ ଦେଖୁଥିବେ ସାଙ୍ଗସାଥି ମେଳରେ ଖେଳୁଛନ୍ତି, ବୁଲୁଛନ୍ତି, ଆପଣ ଖେଳିପାରୁନାହାନ୍ତି?
ସାର୍, ମୋ ସାଙ୍ଗସାଥି ବି ଆମ ଗାଁରେ ବି ତ ଗଲେ ସାଙ୍ଗସାଥି ବି ମିଳିମିଶିକି ଏମିତି ଖେଳ ମେଲୋଡ଼ି ବି ସାଙ୍ଗସାଥି ମାନେ ମିଳି ଯା ସାଙ୍ଗରେ ମିଶିକି ବୁଲାବୁଲି ବି ମାନେ ଇଏ ବି କରୁଛନ୍ତି। ସାଙ୍ଗସାଥି ବି ମୋତେ ବହୁତ ହେଲ୍ପ କରୁଛନ୍ତି ସାର୍। ଆମ ଗାଁରେ ବି ସେମିତି ବ୍ୟବହାର କରୁନାହାନ୍ତି। ମାନେ ଯୁଆଡ଼େ ଗଲେ, ମିଟିଂ ଗଲେ, କୁଆଡ଼େ ଗଲେ, ଆମ ଭାଇ ମାନେ ଆମ ଗାଁରେ ଭାଇମାନେ ସେମିତି ନାହାନ୍ତି। ଆମ ଗାଁରେ ବି ଭାଇମାନେ ସେମିତି ନାହାନ୍ତି। ଭାଇ ଏପଟେ ଆସିବୁ, ଆଜି କେଉଁଠି ପ୍ରୋଗ୍ରାମ୍ ହେଉଛି କହିଲେ ସେମାନେ ଗାଡ଼ିରେ ବସେଇ ନେବେ, ଏମିତି ବସେଇକି ଆଣିବେ। ଏମିତି ରାତିରେ ବି ବୁଲାବୁଲି କରେ, ବୁଲାଇ ବୁଲି ମାନେ ବୁଲେଇବେ, ଆଣିବେ, ତାପରେ ଘରକୁ ଛାଡ଼ିବେ ସାର୍।
ଭାଇ, ଆମେ ଦେଖିଛୁ ସାଧାରଣତଃ ଲୋକମାନେ ହ୍ୟାଣ୍ଡିକ୍ୟାପ୍ଟ ହେଲା ମାନେ ଟିଟକାରୀ ମାରନ୍ତି, ବଢ଼ିଲା ଛୁଆଟା କିଛି କରିପାରୁନି। ଏମିତି ଆପଣଙ୍କ ଜୀବନରେ କେବେ ଘଟିଛି?
ହଁ ସାର୍, ମୁଁ ଯେତେବେଳେ ପଞ୍ଚମ ପଢ଼ୁଥିଲି ସାର୍, ପଞ୍ଚମ ପଢ଼ୁଥିଲି ଯେତେବେଳେ ମୋତେ କହିଲେ ଏ ଚୁଇଁଲାଟା ଖାଇବା ନାହିଁ, ଆଉ ଏ ତ ତଳେ ଏମିତି ହାତ ଏମିତି ମାରି ମାରି ଥିବ, କେଉଁଠି ଏମିତି ହେଇଥିବ, ଆଟା ଚୁଇଁଲାଟା ଖାଇବ ନାହିଁ କହୁଥିଲେ। ଏବେ ଆଉ ସେମାନେ ଆଉ ଆମ ଗାଁରେ ବି ସେମିତି କହୁଥିଲେ, ଆଉ ଏବେ ମୋତେ ତ ଏବେ ସେମିତି କହୁନାହାନ୍ତି ସାର୍। ସେମାନେ ଯେମିତି ମୋ ପାଖକୁ ଆସୁଛନ୍ତି ସାର୍, ମୋତେ ବି ବହୁତ ଖୁସି ଲାଗୁଛି ସାର୍। ମାନେ
ଯେ ଆପଣଙ୍କ ପାଖକୁ ଯେଉଁମାନେ ଆପଣଙ୍କୁ ଟିଟକାରୀ ମାରୁଥିଲେ ଆପଣଙ୍କ ପାଖକୁ ଆସୁଛନ୍ତି?
ହଁ, ଆସୁଛନ୍ତି ସାର୍। ମୁଁ ତାଙ୍କୁ କିଛି କହିନି ସାର୍। ମୁଁ ତାଙ୍କେ ବି ମାନେ ଯାହା କହିଛନ୍ତି ତ କହିଛନ୍ତି, ମୁଁ ଆଉ ସେଇଟା ମୁଁ ପଛ କଥା ଆଉ ତାଙ୍କେ ଆଉ କହିପାରୁନାହିଁ।
ଯେ ବୟସ କେତେ ହେଲାଣି ଏବେ?
ସାର୍, ମୋର 25 ହେଲାଣି ସାର୍।
25 ହେଲାଣି। କେବେ ଭାବୁଛନ୍ତି ଯେ ମୁଁ ବିବାହ କରିବି, ବିବାହ ବନ୍ଧନ ବାନ୍ଧିବି?
ସାର୍, ମୋର ତ ଏବେ ବି ମୁଁ ସେ କଥା ଭାବିନି ସାର୍।
କେବେ ଭାବିନାହାନ୍ତି ମୁଁ ବାହା ହେବି କି ଗୋଟେ ଘର ସଂସାର ଗଢ଼ିବି?
ସାର୍, ମୋର ତ ସେ ଭାବନା ନାହିଁ ତାର। ମୋର ଯେମିତି ଖେଳିବି, ମୋର ସେ ଆଶା ଅଛି ସାର୍, ଖେଳି ସାର୍।
ମାନେ ଜିମ୍ ପାଇଁ ଆପଣଙ୍କର ୱିକନେସ୍ ଅଛି?
ହଁ ସାର୍, ମୋର ଖାଲି ଜିମ୍ ଆକା ୱିକନେସ୍, ଆଉ କିଛି ନାହିଁ ସାର୍। ଆଉ ମୋର
କିନ୍ତୁ ବାପା ମା ଯେତେବେଳେ ଜନ୍ମ କରୁଛନ୍ତି, ପୁଅଟି ଗଢ଼ୁଛନ୍ତି, ସେତେବେଳେ ସିଏ ବି ଭାବୁଥିବେ ଗୋଟେ ବୋହୂଟେ ଆସିବ ଆମ ଘରକୁ, ଗୋଟେ ବୋହୂଟେ ଆସିବ।
ସେମିତି ମୋର ତ ସେମିତି ଚିନ୍ତାଧାରା ନାହିଁ ସାର୍। ମୋର ଆଗାମୀ ଭବିଷ୍ୟତ ଭଗବାନ ଯଦି ଭଗବାନଙ୍କ ମୋ ଉପରେ ବିଶ୍ୱାସ ଯେ ଯଦି ସିଏ ଯାହା ଲେଖିକି ଥିବ ତା ହବ ସାର୍। ମୁଁ ବି ସେମିତି ଭାବେ।
ଯେତେବେଳେ ଆପଣ ଭଗବାନଙ୍କ ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, ଭଗବାନଙ୍କୁ କ'ଣ ଡାକୁଛନ୍ତି? ଆର ଜନ୍ମରେ ମୋତେ ମଣିଷ ଜନ୍ମ ଦିଅନ୍ତୁ କି ମୋର ଗୋଡ଼ ଦିଅନ୍ତୁ, କ'ଣ ଡାକୁଛନ୍ତି?
ନାଇଁ ସାର୍, ମୁଁ ଭଗବାନଙ୍କୁ ଗଲେ ବି ମୋର ମୁଁ ସେମିତି କିଛି ଭାବିନାହିଁ ସାର୍। ମୁଁ ଯେମିତି ଆଗାମୀ ଭବିଷ୍ୟତରେ କେମିତି ଖେଳ ଖେଳିକି ଆଗକୁ ଯିବି, ମୋର ସେ ଆଶା ସାର୍। ଆଉ ମୁଁ ଭଗବାନଙ୍କୁ ଆଗାମୀ ଭବିଷ୍ୟତରେ ଏମିତି ଦିଅ ସେମିତି ଦିଅ, ମୋର ସେ ଭାବନା ନାହିଁ ସାର୍। ମୋତେ ଯେମିତି ଆଗକୁ କେମିତି ଦେବି, ଆଗକୁ ଖେଳିକରି କେମିତି ଯିବି, ମୋର ସେ ପ୍ଲାନ୍ ସାର୍। ଭଗବାନଙ୍କୁ ଗଲେ ସବୁବେଳେ ପ୍ରାର୍ଥନା ଏଇଟା ଆଗା ମାଗୁଛି ସାର୍, ମୋର ଆଉ କିଛି।
ଯେତେବେଳେ ଆମେ ଦେଖିଛୁ ବହୁତ ଜାଗାରେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଭିକ୍ଷାବୃତ୍ତି କରନ୍ତି, ଆପଣ ଏତେ ସାହସ ରଖୁଛନ୍ତି ଯେ କେଉଁଠୁ ସାହସ ପାଉଛନ୍ତି? ବାପା ମାଙ୍କଠୁ ନା ଆଉ କିଏ ଅଛନ୍ତି ଇନ୍ସପିରେସନ୍?
ନାଇଁ ସାର୍, ମୋ ତ ବାବା ମା ତ ଏମିତି ସେମାନେ ଚାଷ କାମ କରୁଛନ୍ତି। ବାବା ମା ବି ଏମିତି ବେଳେବେଳେ ପଇସା ଦେଉଛନ୍ତି, ଏମିତି ଅଛି ସାର୍। ଆମ ଘରରେ ବି ସେମିତି ପରିସ୍ଥିତି ହେଲେ ବି ମୁଁ ପରିସ୍ଥିତିରେ ବି ହାର ମାନିନି। ମୁଁ ଖାଲି ଖେଳିବି, ପ୍ରାକ୍ଟିସ୍।
ମାନେ ବାପା ମା ଏବେ ବି ପଇସା ଦେଉଛନ୍ତି?
ହଁ, ଦେଉଛନ୍ତି ସାର୍, ବାବା ମା ବି ଦେଉଛନ୍ତି, ଏମିତି ଚଳଉଛନ୍ତି ବାବା ମା ବି।
ଏ କଷ୍ଟ ହେଇନି ଯେ 25 ବର୍ଷ ବୟସ ହେଲାଣି, ମୁଁ ବି ଗୋଟେ ରୋଜଗାର କରିବି, ବାପା ମାଙ୍କୁ ଦେବି ପଇସା?
ନାଇଁ ସାର୍, ମୁଁ ତ ଆଗରେ କରୁଥିଲି ସାର୍ ଜୋମାଟୋ, ଏମିତି ଜୋମାଟୋ ଫୋମାଟୋ କରି ଭୁବନେଶ୍ୱର ଆଗରେ ରହୁଥିଲି ସାର୍। ଏବେ ଯେ ଏମିତି ହେଲା ଆଉ ଥରେ।
ଆପଣ ଜୋମାଟୋ କରୁଥିଲେ?
ହଁ ସାର୍, ମୁଁ ଜୋମାଟୋ କରୁଥିଲି ସାର୍।
କେମିତି ଜୋମାଟୋ କରୁଥିଲେ ଆପଣ?
ଫୁଡ଼ ଡେଲିଭରି କରୁଥିଲି ସାର୍। ମାନେ ଜୋମାଟୋରେ ଯାଇକରି ଏମିତି ଯିବା ଆସିବା, ଟିକେ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ଜୋମାଟୋ ଛାଡ଼ିଦେଲି ସାର୍।
ମାନେ ଆପଣ କୋଉଥିରେ, କୋଉ ଗାଡ଼ିରେ ଆପଣ ଜୋମାଟୋ ଡେଲିଭରି
କରୁଥିଲି ସାର୍? ଇଏ ଇ ସାଇକଲ, ମାନେ ଛୋଟ ମାନେ ଦିବ୍ୟାଙ୍ଗ ମାନଙ୍କୁ ଗାଡ଼ି ଦିଆଯାଉଛି ସାର୍, ସେଇ ଗାଡ଼ିରେ ଫୁଡ଼ ଡେଲିଭରି କରୁଥିଲି ସାର୍।
ମାନେ ଆପଣ ସାହସ ରଖିଛନ୍ତି ଯେ ମୁଁ ନିଜେ ଖଟିବି, ନିଜେ ରୋଜଗାର କରିବି, ନିଜେ ଖାଇବି।
ହଁ ସାର୍, ମୁଁ ନିଜେ କରିବି, ନିଜେ ରୋଜଗାର କରି, ସେମିତି ଭାବୁଛି ସାର୍।
ସରକାରଙ୍କଠୁ କିଛି ଆପଣଙ୍କୁ ମିଳୁଥିବ ଯେ ଦିବ୍ୟାଙ୍ଗ ହିସାବରେ କିଛି ଭତ୍ତା ମିଳୁଥିବ?
ହଁ, ଭତ୍ତା ତ 3000 ଲେଖା ମିଳୁଛି ସାର୍। ସେ 3000ରେ ଚଳି ଯାଉଛି ସାର୍, 3500ରେ ମୁଁ ଚଳି ଯାଉଛି ସାର୍। ବାବା ମା ଏମିତି ନେଉଛନ୍ତି, କେତେବେଳେ ମୋତେ ବି ଦେଉଛନ୍ତି ବାବା ମା ସାର୍। ବାବା ମାଙ୍କଠୁ ଏତେ ପଇସା ମାଗିନି ଯେ 3000 ମିଳିଲା ମାନେ ସେଇଟା ମୋତେ ଦେଇଦିଅ ବାବା କହିଲେ ବାବା ମା ବି ମୋତେ ପଠେଇ ଦେଉଛନ୍ତି।
ଯେଉଁମାନେ ନୂଆ ଆସୁଛନ୍ତି ଜିମ୍କୁ, ସେମାନେ ବହୁତ ଡାଏଟ୍ କରୁଛନ୍ତି। ଆପଣ କହୁଛନ୍ତି ଆପଣ ପଖାଳ ଖାଇକି ବଡି ବନେଇଛନ୍ତି, ତାଙ୍କୁ କ'ଣ ମେସେଜ ରହିବ?
ସାର୍, କ'ଣ କହିଲେ? ଆଉ ଥରେ କୁହନ୍ତୁ।
ଯେଉଁମାନେ ଏବେ ନୂଆ କମର ଆସୁଛନ୍ତି, ଜିମ୍ କରୁଛନ୍ତି, ଯେଉଁମାନେ ବଡି ବିଲ୍ଡିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ରହିବ?
ସେମାନେ ବି ୱାର୍କଆଉଟ୍ କରି ଏମିତି ମାନେ ପଖାଳ ଖାଆନ୍ତୁ ସାର୍, ସେମାନେ ବି ଖାଆନ୍ତୁ ସାର୍।
ପଖାଳ ଖାଆନ୍ତୁ।
ଆପଣ ପଖାଳ ଖାଇଲେ ଆପଣଙ୍କ ଦେହରେ ବି ଭଲ ଲାଗିବ ସାର୍। ମାନେ ସବୁଦିନ ପାଇଁ ଆପଣଙ୍କ ବଡ଼ିରେ ଲାଗିକି ଥିବ ସାର୍। ଆଉ ସେଥିପାଇଁ ତାଙ୍କେ ବି କହୁଛି ସାର୍।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆମେ ସିନା ତଳେ ବସିଛୁ, କିନ୍ତୁ ଛିଡ଼ା ହେବା ପାଇଁ ଆମର ସିନା ଶକ୍ତି ଅଛି, କିନ୍ତୁ ଏଇ ଭାଇଙ୍କର ନାହିଁ। କିନ୍ତୁ ଆଜି ବଡି ବିଲ୍ଡିଂ କମ୍ପିଟିସନରେ ଆଜି ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଏମିତି ଶକ୍ତି ରହିଛି, ଯେଉଁ ଶକ୍ତି ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରଶ୍ରୟ ଦେଉଛି। ମୁଖ୍ୟ କଥା ହେଉଛି, ଯେତେବେଳେ ଆମେ ଆଲୋଚନା କରୁଥିଲୁ, ତା ଭିତରେ ସେ ଜମାଟୋ ଡେଲିଭରି ମଧ୍ୟ କରିଛନ୍ତି। ଯେଉଁମାନେ ସାଧାରଣ ଲୋକ, ଯେଉଁମାନଙ୍କ ପାଖରେ ଦୁଇଟି ଗୋଡ଼ ଦୁଇଟି ହାତ ରହିଛି, ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନେ ମାଗି ଯାଚିକି ଚଳୁଛନ୍ତି। କିନ୍ତୁ ଭାଇଙ୍କ ପାଖରୁ ଆଜି ଏ ମେସେଜ ରହିବ, ସିନା ଦୁଇଟି ଗୋଡ଼ ନାହିଁ, କିନ୍ତୁ ଶକ୍ତି ଭଗବାନ ଏମିତି ଦେଇଛନ୍ତି, ଆଗକୁ ବଢ଼ିବା ପାଇଁ ତାଙ୍କୁ ଲମ୍ବା ରାସ୍ତା ରହିଛି। ଭୁବନେଶ୍ୱରରୁ ଜ୍ୟୋତି ପଟ୍ଟନାୟକ ରିପୋର୍ଟ।